ହେଉଛନ୍ତି ଲୋକ ପ୍ରତିନିଧି ବା ସରପଞ୍ଚ। ନିରୀହ ଗରିବ ଲୋକଙ୍କୁ ନିର୍ବାଚନ ସମୟରେ କିଛି ଟଙ୍କା ପଇସା ଦେଇ ତାଙ୍କ ମୂଲ୍ୟବାନ ଭୋଟ ହାତଉଛନ୍ତି ଓ 5 ବର୍ଷ ପାଇଁ ନିଜକୁ ଗାଁର ସମ୍ରାଟ ଭାବୁଛନ୍ତି। ମାତ୍ର କିଛି ହିତାହିତ ଜ୍ଞାନ ନାହିଁ ଏହି ସରପଞ୍ଚମାନଙ୍କର। ସାଧାରଣ କିଛି ବଚସାକୁ ନେଇ ଲୋକଙ୍କ ସମ୍ମୁଖରେ ଅସଭ୍ୟ ଭାଷାରେ ଗାଲିଗୁଲଜ ହେଉଛନ୍ତି ଓ ହାତାହାତି ମଧ୍ୟ ହେବାକୁ ପଛାଉନାହାନ୍ତି।
ଏମାନେ ହେଲେ ଲୋକ ପ୍ରତିନିଧି। ଏମାନଙ୍କୁ ହଜାର ହଜାର ଲୋକ ନିଜ ମୂଲ୍ୟବାନ ଭୋଟ ଦେଇ ଗାଁର ମୁଖିଆ କରିଛନ୍ତି। କିନ୍ତୁ ଲଜ୍ଜାକର କଥା, ଏହି ଲୋକ ପ୍ରତିନିଧି ବା ସରପଞ୍ଚମାନେ ମଦ ପିଇ ପ୍ରଚୁର ନିଶାରେ ଦିନ ଦ୍ୱିପହରରେ ଗୋଟିଏ ଜନବହୁଳ ହୋଟେଲରେ ଖାଇବା ସମୟରେ ହାତାହାତି ହେଉଛନ୍ତି ଓ ଅତି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ହଁ ଆଜ୍ଞା, ଆମେ ଏଠି କହୁଛୁ ଦେଓଗାଁ ବ୍ଲକ ହାତୀସରା ସରପଞ୍ଚ କେଲୋ ଡାଙ୍ଗ ଓ କୁତଲା ସରପଞ୍ଚଙ୍କ ସ୍ୱାମୀ ଡମ୍ବୁର ହରପାଲଙ୍କ କଥା। ଯଦି ସରପଞ୍ଚମାନେ ରାସ୍ତାରେ ଏପରି ଭାବେ ମଦ୍ୟପାନ କରି ଗଣ୍ଡଗୋଳ କରିବେ, ତେବେ ଗାଁ ଉନ୍ନତିର କଥା ଚିନ୍ତା କରିବ କିଏ? ନିରୀହ ଗରିବ ଲୋକଙ୍କଠାରୁ ଟଙ୍କା ପଇସା ଦେଇ ଗୋଟିଏ ଗୋଟିଏ ଭୋଟ ହାତେଇ ସରପଞ୍ଚ ହୋଇଯାଉଛନ୍ତି। ଅଥଚ ଜଣେ ସରପଞ୍ଚ କିପରି ଭାବେ ଲୋକଙ୍କ ସମସ୍ୟା ସମାଧାନ କରିବ, ଗାଁର ଉନ୍ନତି କରିବ, ସେ ବିଷୟରେ ତିଳେ ମାତ୍ର ଜ୍ଞାନ ନାହିଁ ବୋଲି ଲୋକେ କହୁଛନ୍ତି।
ହରପାଲ, ମୁଁ କୁଥିଲା ଜିପିର ସରପଞ୍ଚ। ଆମେ ଖାଇଗଲୁ ଆଜ୍ଞା, ଖାଇଗଲୁ ଆମେ ଢବାକେ, ବହଲି ଛକ ଢବାକେ ଖାଇଗଲୁ। ସେନେ କେଲୋ ଡାଙ୍ଗ ଆସିଲା ସେ।
କେଲୋ ଡାଙ୍ଗ ବୋଇଲେ କିଏ ମ୍ୟାଡ଼ାମ?
ହାତୀସରା ସରପଞ୍ଚ। ସେ ଆସିଲା, ସେ ମଦ ଖାଇଥିଲା। ଆମେ ଯେତେବେଳେ ଢାବାକେ ପହଞ୍ଚିଲୁ, ମୋର ଆଜ୍ଞା କହିଲେ, ମୁଇଁ ଯାଉଛେଁ ଖାଇବାର୍ ଲାଗି ଅର୍ଡ଼ର କରି ବୋଇଲେ। ତ ସେ ଆସିଲା, ମୁଇଁ ବଇଛେଁ, ମୋର୍ ପାଖ୍କେ ଆଇଲା ଆଉ ସେ ମୋତେ ଖରାପ ଭାଷା ଦେଲା ଆରୁ ତୁଇ ଗଣାନ ମାହେଜି ବୋଲି ମୋତେ ହୁଡ଼ାକୁଦା କଲା। ବହୁତ ହୁଡ଼ାକୁଦା କଲା। ମୁଇଁ ବୋଲି, ମୋତେ କାହିଁ ତୁଇ ଜାତ ପାତ ଉଘଉଛୁ? ମୁଇଁ ଗଣା ହୁଏ କି ଯାହା ବି ହୁଏ, ମୋତେ କାହିଁ ତୁଇ ଜାତ ପାତ ଉଘା ବୋଲି ସେ ମୋତେ ନେହେଲା ଭାଷା କହେଲା, ନେହେଲା ବ୍ୟବହାର ଦେଲା। ତାପରେ ମୋ ସ୍ୱାମୀ ଆଇଲେ। ମୋ ସ୍ୱାମୀ ଆଇଲେ ବୋଲେ ମୋ ସ୍ୱାମୀକୁ ମୁଇଁ କହିଲି ଯେ କାଁ ହେଲା, କାଁ ହେଲା ବୋଲେ ଯେ ଦେଖୁନ୍, କେଲୋ ଡାଙ୍ଗ ଏନ୍ତା ଏନ୍ତା କଥା କହୁଛି ବୋଲେ ସେ ସହି ନାଇଁ ପାରିଲେ। ତାହାକୁ ପଦେ କହିଲେ ଏନ୍ତା, ସେ ହେତ୍କେ ଉଠିକରି ତାହାକୁ ହେତ୍କେ ହୁଡ଼ାକୁଦା କରି କରି ଝାମେଲା କରି ବସଲା।
ଓହୋ, ଯେ ଆଗରୁ କାଣା କେଲୋ ଡାଙ୍ଗ ସାଙ୍ଗେ ଆପଣଙ୍କର କାଣା ଅଶାନ୍ତି ଥିଲା କାଣା?
ନାଇଁ, ନାଇଁ ଥାଇ, ଆମେ ବହୁତ ବଢ଼ିଆରେ ଥିଲୁ। କାଲିର ଢାବାକେ ଗଲୁ ଖାଇବେଲେ, ସେ ସେନ୍ତା ନିଶା ଖାଇକରି।
ଓହୋ, ନିଶା ଖାଇକିରି।
ହଁ, ନହେଲେ ଆଗରୁ ବହୁତ ଆମ ସମ୍ପର୍କ ଥିଲା।
ହଁ।
ହଏ।
ଠିକ୍ ଅଛି ମ୍ୟାଡ଼ାମ, ଧନ୍ୟବାଦ।
ମୋ ନାଁ ଡମ୍ବରୁଧର ହରପାଲ, ଘର ସାରସବାଗ, କୁତୁଲା ସରପଞ୍ଚଙ୍କର ସ୍ୱାମୀ।
ସାର୍।
ଘଟଣା ସତ୍ ଆଜ୍ଞା, ଯେନ୍ ହାତାହାତିଟା ଯାହା ଆପଣ ଦେଖିଛନ୍ ସତ୍। ଆମେ ବ୍ୟାଙ୍କ କାମ ସାରିକିରି, ବ୍ୟାଙ୍କ କାମ ନାଇଁ ସାରିଥାଇ, ଅଳ୍ପ ଥିଲା, ଆମେ ବହଲି ଛକରେ ପପୁ ଢାବା ଠାନେ ଖାଇବାର୍ ଲାଗି ଗଲୁ ମ୍ୟାଡ଼ାମ୍ ସାଙ୍ଗେ। ମ୍ୟାଡ଼ାମ୍କୁ ମୁଇଁ ସେଠାନେ ବସେଇଦେଲି ଆଉ ମୁଇଁ ସେ ବୟକୁ ଡାକିଲି, ସେ ବୟ ନାଇଁ ଶୁଣିଲା। ମୁଇଁ ସେ ଭିତରକେ ଯାଇକିରି ଖାଇବାର୍ ଲାଗି ଅର୍ଡ଼ର କରିଥିଲି। ଇ ସମୟରେ ଆମର କୁତୁଲା ଜିପିର ଇଓ ଏବଂ ହାତୀସରା ସରପଞ୍ଚ କେଲୋଡାଙ୍ଗ ଏମାନେ ଦୁହେଁ ଆସିକିରି ଆମର ମ୍ୟାଡ଼ାମ୍ ଯେନ୍ଠାନେ ବସିଥିଲେ, ସେ ମ୍ୟାଡ଼ାମ୍ ପାଖରେ ବସିଥିଲେ। ବସିକିରି ତାହାକୁ ଖରାପ ଅଶ୍ଳେଷ ଭାଷା ପ୍ରୟୋଗ କରୁଥିଲେ। ଏ ସମୟରେ ଆମର ଯିଏକି କୁତୁଲା ଜିପି ଏବଂ ହାତୀସରା ଜିପିର ପିଓ ମଧ୍ୟ ସେଠାନେ ଉପସ୍ଥିତ ଥିଲେ। ସେ ବାରଣ ମଧ୍ୟ କଲେ। ଏ ସମୟରେ ଯେତେବେଳେ ମୁଇଁ ଅର୍ଡ଼ର ଦେଇକିରି ଆସିଲା ସମୟରେ ଇଏ କାଣା କହିଛନ୍ତି, ଆମର ମ୍ୟାଡ଼ାମକୁ ଯାହା ଯାହା କହିଛନ୍ତି, ମ୍ୟାଡ଼ାମ୍ ବୋଇଲେ ଏନ୍ତା ଏନ୍ତା ଭାଷା କହୁଛେ ବୋଲିକିରି କହିଲେ। ମୁଇଁ ବୋଇଲି, ବାବୁ, ତୁମେ ଯଦି ମଦ ପିଇଛ, ତୁମର ଗୋଟେ ଜନପ୍ରତିନିଧି, ହାତୀସରା ସରପଞ୍ଚର ଗୋଟେ ଜନପ୍ରତିନିଧି, ତୁମେ ହଜାର ହଜାର ଲୋକଙ୍କର ଗୋଟେ ରିପ୍ରେଜେଣ୍ଟେଟିଭ୍, ଆଉ ତୁମେ ମାନେ ଏଭଳିଆ ଭାଷା କରୁଛ ଗୋଟେ ହୋଟେଲ ଜାଗାରେ, ଲୋକ ଜାଣିଲେ କାଣା ହେବା? ଆଉ ଏଇ ଜାଗାରେ ତୁମେ ଜାତିଗତ ଫେକ୍ କରିକିରି ଗଣାନ ଡମାନ୍ ଏଇ ଜିନିଷ ଯେନ୍ କହୁଛ, ଗୋଟେ କାହାକେ କହୁଛ, ଏଇ ଜିନିଷ ଜାଣିଛ କି ନାଇଁ ବୋଲିକି ଯେତେବେଳେ ମୁଇଁ କହିଲି, ସେ ମୋତେ ଅନେକ ପ୍ରକାର ମାନେ ଗାଲି ଗୁଲଜ କଲେ ଏବଂ ଅନେକ ପ୍ରକାର ମାନେ ମାରଣାସ୍ତ୍ର ବି ଧରିକିରି ଆଟାକ୍ ବି କରିଥିଲେ। ମୋର ଦେଖନ୍ତୁ, ମୋର ଆଙ୍ଗୁଠି ବି, ମୁଇଁ ଯେତେବେଳେ ବାରଣ କରୁଛେଁ, ମୋର ଆଙ୍ଗୁଳି ବି ଦେଖନ୍ତୁ ଫାଟି ଯାଇଛେ। ଏଭଳିଆ ପରିସ୍ଥିତିରେ ସିଏ ଏଭଳି ମଦ୍ୟପ ଥିଲେ ଯେ କହିବାର ନାହିଁ। ଗୋଟେ ଜନପ୍ରତିନିଧି ହେଇକିରି ଏଭଳିଆ ମଦ ପିଇକିରି ହୋଟେଲରେ ଯାଇକିରି ଗୋଟେ ନମିନେଟେଡ଼ ସରପଞ୍ଚମାନଙ୍କୁ ମାନେ ଏଭଳିଆ ଦୁର୍ବ୍ୟବହାର କରୁଛନ୍, କେତେ ମାନେ ଦୁଃଖର ବିଷୟ ଆପଣ ନିଶ୍ଚୟ ଅନୁମାନ କରିପାରୁଥିବେ।
ସାର୍, ସେ ଯେନ୍ କେଲୋ ଡାଙ୍ଗ କହୁଛନ୍ ସାର୍, ଆପଣଙ୍କର ସାଙ୍ଗେ ଆଗରୁ କାଣା ତାଙ୍କର ଅଶାନ୍ତି ଥିଲା କି?
ନାଇଁ ଆଜ୍ଞା, କିଛି ନାହିଁ। ସେ ଅତ୍ୟଧିକ ମଦ ମାନେ ପିଇବା ଦ୍ୱାରା ନିଶାସକ୍ତ ଅବସ୍ଥାରେ ଏସବୁ ହେଇଛି। ଆଗରୁ କୌଣସି ପ୍ରକାର ତାର ସାଙ୍ଗେ ଆମର କୌଣସି ପ୍ରକାର ମନାନ୍ତର କି କୌଣସି ମତଭେଦ ବି କିଛି ନାହିଁ।
ହଉ ସାର୍, ଧନ୍ୟବାଦ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।